ସାଙ୍ଗମାନେ, କହିଲେ ଦେଖିଆ, ଚକଟା ଚକଟି ପାଗ ପାଣିରେ ଆମ ଓଡ଼ିଆମାନଙ୍କଠୁ ଆଗରେ କିଏ ବା ରହିପାରିବେ? ତ ସେମିତି ଆଜି ଗୋଟେ ବଢ଼ିଆ ଚକଟା ଚକଟି ରେସିପି ଆଣିଛି। ଯେଉଁମାନେ ସ୍ପେଶାଲି ଏଗ୍ ଖାଇବାକୁ ଭଲ ପାଆନ୍ତି ନା, ସେଇଟା ତ ସେମାନଙ୍କର ଫେଭରେଟ୍ ଲିଷ୍ଟରେ ଆଡ଼୍ ହେଇଯିବ। ତ ପ୍ରଥମେ ଅଣ୍ଡା ଆଳୁକୁ ବଏଲ୍ କରିଦେଇଥିଲି। ତାପରେ ସୋରିଷ ତେଲରେ ଶୁଖିଲା ଲଙ୍କା 2ଟା, ରସୁଣ 2-3 ପାଖୁଡ଼ା, ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲଙ୍କା ନେଇପାରିବେ, କାରଣ ଶୁଖିଲା ଲଙ୍କାଟା ଏମିତିରେ ବହୁତ ରାଗ ଥାଏ। ତ ପ୍ରଥମେ କ'ଣ କରିବେ? ସୋରିଷ ତେଲ, ଲୁଣ ଆଉ ଭଜା ଶୁଖିଲା ଲଙ୍କା ଆଉ ରସୁଣ ପାଖୁଡ଼ାକୁ ମନ ଦେଇକି ପୁରା ବଢ଼ିଆ ସେ ଚକଡ଼ିବେ, ପୁରା ଯେତେ ବଢ଼ିଆ ସେ ଚକଡ଼ି ପାରିଲେ, କାରଣ ଏଇଟା ହିଁ ମେନ୍ ଫ୍ଲେଭର୍ ଆଜ୍ଞା। ତାପରେ ଆଳୁ ସିଝା ଅଣ୍ଡାକୁ ବଢ଼ିଆ ଭାବରେ ଚକଡ଼ିବେ। କଞ୍ଚା ପିଆଜ ପତଳା ପତଳା କାଟିକି ରଖିଥିବେ, ଧନିଆ ପତ୍ରର ବାସ୍ନା, ଶୁଖା ହିଁ ଚକଡ଼ିବେ ଆଜ୍ଞା, ବିଲକୁଲ ପାଣି ଦେବେନି। ଏତେ ବଢ଼ିଆ ଲାଗିବ ନା, ଗରମ ଗରମ ଭାତ ଆଉ ଡାଲି ସାଙ୍ଗରେ ୟାର କମ୍ବିନେସନ୍ ତ ବେଷ୍ଟ ଆଜ୍ଞା। ଯେଉଁମାନେ ହଷ୍ଟେଲରେ ଅଛନ୍ତି, ଯେଉଁମାନେ ୱାର୍କିଂ ପର୍ସନ୍, ଥରେ ଏଇଟା ନିହାତି ଟ୍ରାଏ କରନ୍ତୁ। ବହୁତ ଜଲ୍ଦି ବନିଯିବ, ବହୁତ ଟେଷ୍ଟି।